ଅଲ୍ ଇନ୍ ୱାନ୍ ସାର୍ଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଅତି ଦ୍ରୁତ ଗତିରେ କରୋନା ପରୀକ୍ଷା କରିପାରୁଥିବା ଏକ ଟେଷ୍ଟ କିଟ୍ ଉଦ୍ଭାବନ କରିବାକୁ ଭାରତ ଓ ଇସ୍ରାଏଲ ହାତ ମିଳାଇଛନ୍ତି। ଉଭୟ ଦେଶ ଏପରି ଏକ ଟେଷ୍ଟ କିଟ୍ ବିକାଶ କରିବା ଉପରେ କାମ କରୁଛନ୍ତି, ଯାହାକି ମାତ୍ର 30 ସେକେଣ୍ଡରେ ଫଳାଫଳ ଜଣାଇବ। ନୂଆଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ପକ୍ଷରୁ କୁହାଯାଇଛି, ଇସ୍ରାଏଲର ପ୍ରତିରକ୍ଷା ବିଭାଗ ଓ ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନସ୍ଥ ଡିଆରଡିଓ ଏହି କିଟ୍ ନିର୍ମାଣ ଦିଗରେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଇସ୍ରାଏଲର ତେଲ ଆଭିଭରୁ ଏକ ବିଶେଷଜ୍ଞ ଦଳ ନୂଆଦିଲ୍ଲୀସ୍ଥିତ ଡିଆରଡିଓ ଇଞ୍ଜିନିୟରଙ୍କ ସହ ମିଶି କାମ କରିବେ। କରୋନା ସଂକ୍ରମଣର ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁଯାୟୀ ମାସ୍କ ପିନ୍ଧିବା, ସାନିଟାଇଜେସନ, ସାମାଜିକ ଦୂରତ୍ୱ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖାଯାଇଛି। ଉକ୍ତ ଚିଠି ଅନୁଯାୟୀ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ପାଳନ ନେଇ କିଛିଟା କଟକଣା ଲାଗୁ କରାଯାଇଛି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଦିନ 9ଟାରେ ପତାକା ଉତ୍ତୋଳନ କରାଯିବ। ପତାକା ଉତ୍ତୋଳନ ଓ ପ୍ରଧାନମନ୍ତ୍ରୀଙ୍କ ଅଭିବାଦନ ଓ ଜାତୀୟ ସଙ୍ଗୀତ ଗାନ ପରେ 21 ତୋପ ସଲାମି ଦିଆଯିବ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ସ୍ୱାଧୀନତା ଦିବସ ଉତ୍ସବ ପାଳନ ଶେଷ ହେବ। ଦେଶ ମଧ୍ୟ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରୁନାହିଁ। ଏଥିଲାଗି ରାଜ୍ୟଗୁଡ଼ିକ ସ୍ତରରେ ପୁଣି ଥରେ ଲକଡାଉନ କରିବାକୁ ପଡୁଛି। ଏଥିଯୋଗୁଁ ବିଗିଡ଼ିଥିବା ବଜାର ସ୍ଥିତି ଠିକ୍ ହେବା ଲାଗି ଅଧିକ ସମୟ ଲାଗୁଛି। ଏଭଳି ସ୍ଥିତିରେ ମହାମାରୀର ପ୍ରଭାବ ଅତି ଗଭୀର ରହିବ ବୋଲି ସିଙ୍ଗାପୁର ଭିତ୍ତିକ ବ୍ରୋକରେଜ୍ କମ୍ପାନୀ ଡିବିଏସ୍ ଏହାର ଆକଳନରେ ପ୍ରକାଶ କରିଛି। ଏହା କହିଛି ଯେ ବଜାର ସ୍ଥିତି ଗଭୀର ଭାବେ କ୍ଷତିଗ୍ରସ୍ତ ହୋଇଥିବାରୁ ଭାରତର ଅଭିବୃଦ୍ଧି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ। ଆର୍ଥିକ ବର୍ଷ 2020-21ରେ ଭାରତର ଅଭିବୃଦ୍ଧି 6 ଦଶମିକ ହ୍ରାସ ଘଟିବା ନେଇ ଏହା ପୂର୍ବାନୁମାନ କରିଛି। ଚଳିତ ବର୍ଷ ଭାରତର ଅଭିବୃଦ୍ଧି 4.8% ଖସିଯିବ ବୋଲି ଏହି ଏଜେନ୍ସି ପୂର୍ବାନୁମାନରେ କହିଥିଲା। ସାରା ଦେଶରେ ଏବେ କରୋନାର କୋଇଆ ଭୟ। ସାରା ବିଶ୍ୱ ଏହି ମହାମାରୀର ମୁକାବିଲା କରୁଛି। ଏହାରି ଭିତରେ ଦେଶରେ ଆଉ ଏକ ମାରାତ୍ମକ ରୋଗ ବ୍ୟାପିବା ଆରମ୍ଭ ହୋଇଛି। ଗୁଜରାଟର ସୁରଟରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁରଟର ଏକ ଶିଶୁଠାରେ ଏହି ନୂଆ ରୋଗର ଲକ୍ଷଣ ଦେଖିବାକୁ ମିଳିଛି। ଏହି ନୂଆ ରୋଗର ନାଁ ହେଉଛି ମଲ୍ଟିସିଷ୍ଟମ୍ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍। ଏହାକୁ MIS-C ମଧ୍ୟ କୁହାଯାଇଛି। ସୁରଟରୁ ପ୍ରଥମ ମାମଲା ସାମ୍ନାକୁ ଆସିବା ପରେ ଏବେ ଗୁଜରାଟର ଚିନ୍ତା ବଢ଼ିଯାଇଛି। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ଲକଡାଉନ ଲାଗୁ ହୋଇଛି। ତେବେ ଏହି ଲକଡାଉନ ଭିତରେ ମଧ୍ୟ ଯୁକ୍ତ ଦୁଇ ଖାତା ଦେଖା ଚାଲିବ। ଏନେଇ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଯୁକ୍ତ ଦୁଇ ମୂଲ୍ୟାୟନ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ଗଣଶିକ୍ଷା ବିଭାଗ ଜଣାଇଛି। ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ପଦକ୍ଷେପ ନେବାକୁ CHSE ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଖାତା ଦେଖା ସମୟରେ କରୋନା ଗାଇଡଲାଇନ ପାଳନ କରିବାକୁ ମଧ୍ୟ କୁହାଯାଇଛି। ଭାରତର ସୁପ୍ରସିଦ୍ଧ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ସମସ୍ତ ରେକର୍ଡ ଭଙ୍ଗ କରି ବିଶ୍ୱର ଟପ୍ 50 କମ୍ପାନୀ ମଧ୍ୟରେ ସାମିଲ ହୋଇଛି। ଦେଶର କୌଣସି ଏକ କମ୍ପାନୀ ପ୍ରଥମ ଥର ପାଇଁ ଏହି ସଫଳତା ହାସଲ କରିପାରିଛି ବୋଲି ସୂଚନା ମିଳିଛି।
ଯଦି ଆମର ଏହି ଚ୍ୟାନେଲକୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।